ଖୋର୍ଦ୍ଧା ସରକାର ମହିଳାଙ୍କୁ ଆତ୍ମନିର୍ଭରଶୀଳ ଓ ଆର୍ଥିକ ସ୍ତରରେ ସଶକ୍ତ କରିବା ପାଇଁ ଆରମ୍ଭ କରିଥିବା ସୁଭଦ୍ରା ଯୋଜନାକୁ ନେଇ ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ସରକାରଙ୍କ ଏହି ଆର୍ଥିକ ସହାୟତା ଯୋଜନା ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବେ। କୌଣସି ବି ଯୋଗ୍ୟ ବ୍ୟକ୍ତି କିଭଳି ଏଥିରୁ ବଞ୍ଚିତ ନ ହେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବ୍ଲକ ଓ ଜିଲ୍ଲା ସ୍ତରରେ ନୋଡାଲ କମିଟି ଗଠନ କରାଯାଇ ଯୋଜନାର କିଭଳି ସୁଫଳ ମିଳିବ, ସେଥିପାଇଁ ପ୍ରଚାର ପ୍ରସାର କରାଯିବା ସହିତ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ଜିଲ୍ଲାରେ ଆଜି ସୁଦ୍ଧା ପାଖାପାଖି 4,25,457 ଫର୍ମ ବଣ୍ଟନ କରାଯାଇଛି। ତନ୍ମଧ୍ୟରୁ 4500 ଜଣ ଫର୍ମ ଦାଖଲ କରିଥିବା ଜଣାପଡ଼ିଛି। 3 ଦିନ ହେବ ସର୍ଭର ଅସୁବିଧା ପାଇଁ ଫର୍ମ ପଞ୍ଜୀକରଣରେ ସାମାନ୍ୟ ଅସୁବିଧା ହୋଇଛି। ତଥାପି ଦିନେ 2 ଦିନ ଭିତରେ ଜିଲ୍ଲାରେ ଦୈନିକ 30ରୁ 40 ହଜାର ଫର୍ମ ପଞ୍ଜୀକରଣ କରାଯିବା ପାଇଁ ଯୋଜନା ଚାଲିଛି। ତେବେ ଜିଲ୍ଲାରେ 1500ରୁ ଉର୍ଦ୍ଧ୍ୱ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର ଥିଲାବେଳେ ବର୍ତ୍ତମାନ 630ଟି କେନ୍ଦ୍ର ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି। ଆଉ ଯେଉଁ ଜନସେବା ବା ମୋ ସେବା କେନ୍ଦ୍ରମାନେ ସରକାରଙ୍କ ଏହି ଯୋଜନାରେ ସାଧାରଣ ଲୋକଙ୍କୁ ସହଯୋଗ କରୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ପଞ୍ଜୀକରଣ ରଦ୍ଦ କରିବାକୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଅତି ଜରୁରୀ ନୁହେଁ। କାରଣ ସୁଭଦ୍ରା ଯୋଜନା ଆବେଦନ କଲାବେଳେ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରକୁ ଗଲେ ନିଜର ଟିପ ଚିହ୍ନ ଓ ମୁହଁ ଦ୍ୱାରା eKYC କରି ସୁଭଦ୍ରା ପଞ୍ଜୀକରଣ କରିପାରିବେ। ତେଣୁ ଆଧାର କାର୍ଡରେ ମୋବାଇଲ ଲିଙ୍କ ଯେତିକି ଜରୁରୀ ନୁହେଁ, ଆଧାର କାର୍ଡଟିକୁ ବ୍ୟାଙ୍କରେ ଲିଙ୍କ କରିବା ଜରୁରୀ। ସେହିପରି ଏ ଯୋଜନାରେ ସାମିଲ ହିତାଧିକାରୀଙ୍କ ପାଇଁ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ସରକାର ଆର୍ଥିକ ସହାୟତା ଦେଉଛନ୍ତି। କୌଣସି ହିତାଧିକାରୀ ବିନା ମୂଲ୍ୟରେ ଏହା ପକାଇ ପାରିବେ।
ସୁଭଦ୍ରା ଯୋଜନାରେ ଫର୍ମ ଦାଖଲ ଯୋଉଟା କରାଯାଉଛି, ସେତେବେଳେ ଆଧାର ଅଥେଣ୍ଟିକେସନ eKYC mandatory କରାଯାଇଛି। ସୋ eKYC ମାନେ ନାହିଁ ଯେ ଖାଲି ମୋବାଇଲ ନମ୍ବରଟା ଲିଙ୍କ ହେଇକି ସେଥିରେ OTP ଆସିଲେ ହିଁ ଭେରିଫିକେସନ ହବ। ସେଥିରେ ଆପଣ ହାତ ଟିପାରେ ବି ଭେରିଫିକେସନ ହେଇପାରିବ, ଆଇରିସରେ ହେଇପାରିବ, ଫେସିଆଲ ରେକଗ୍ନିସନରେ ହେଇପାରିବ। ସୋ ଯୋଉମାନଙ୍କର ଏଇ ସବୁ ୱେଜ୍ରେ ବି ଯଦି ସେମାନେ eKYC ଟାକୁ ସେମାନଙ୍କର ଅଥେଣ୍ଟିକେଟ୍ ହେଇପାରୁଛି, ତାହେଲେ ଆଧାର ସେଣ୍ଟରକୁ ଦୌଡ଼ିକି ନିଜର ମୋବାଇଲ ନମ୍ବର ଲିଙ୍କ କରିବା ଏ କରିବାଟାର কোনো ଯଥାର୍ଥ ନାହିଁ। ସେକେଣ୍ଡ ଜିନିଷ ହେଲା ଯେ ଆମର ଯୋଉ ଫର୍ମ ରିସିଭ୍ ହେଉଛି, ସେଟା କୌଣସି ବି ଆପଣମାନେ CSC centre ନହେଲେ MSK ସେଣ୍ଟରରେ ଯାଇକି ମଧ୍ୟ ଦେଇପାରିବେ ଏବଂ ତାର ସମୟ ସୀମା ଏମିତି ନାହିଁ ଯେ କାଲି ସରିଯାଉଛି। ଯୋଉମାନେ ବି ଏଇ ଆର୍ଥିକ ବର୍ଷରେ ଏଲିଜିବଲ୍ ହେବେ, ଯେବେ ବି ଏଲିଜିବଲ୍ ହେବେ ଏଇ ଆର୍ଥିକ ବର୍ଷରେ, ସେମାନେ ଏଇ ସ୍କିମ୍ର ଫାଇଦା ଏଇ ବର୍ଷରେ ମଧ୍ୟ ପାଇପାରିବେ। ସୋ ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ଜଣାଉଛୁ ଯେ ଏତେ ବ୍ୟସ୍ତ ହେବା ଦରକାର ନାହିଁ ଆଉ ଆଧାର ସେଣ୍ଟରରେ ଯାଇକି ଭିଡ଼ କରିବାଟା କିମ୍ବା CSC ସେଣ୍ଟରରେ ଆଜିକା ଡେଟ୍ରେ ଅସମ୍ଭାଳ ଭିଡ଼ କରିବାଟାର কোনো ଯଥାର୍ଥ ନାହିଁ। ଆପଣମାନେ ଯୋଉମାନେ ବି ଏଲିଜିବଲ୍ ଅଛନ୍ତି, ସେମାନେ ଏ ସ୍କିମ୍ର ଅନ୍ତର୍ଭୁକ୍ତ ହେବେ ଏବଂ ତାର ପ୍ରାପ୍ୟ ପାଇବେ।
ଏଥିପାଇଁ କେହି ଟଙ୍କା ମାଗିପାରିବେ ନାହିଁ। ଯଦି କେଉଁଠି କିଏ ମାଗେ, ତେବେ ପ୍ରମାଣ ସହିତ ଅଭିଯୋଗ କରିବାକୁ ଜିଲ୍ଲାପାଳ କହିଛନ୍ତି। ସେପଟେ ସରକାର ଏହି ଯୋଜନାର କୌଣସି ଶେଷ ତାରିଖ ଘୋଷଣା କରିନଥିବା ବେଳେ ଫର୍ମ ପଞ୍ଜୀକରଣ ପରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରତି ଗାଁ ଓ ପଞ୍ଚାୟତ, ବ୍ଲକ ସ୍ତରରେ ଡ୍ରାଫ୍ଟ ତାଲିକା ପ୍ରକାଶ କରାଯିବ। ଯେଉଁମାନେ ଆବେଦନ କରିଥିବେ, ସେମାନେ ଯୋଗ୍ୟ କିମ୍ବା ଅଯୋଗ୍ୟ ହିତାଧିକାରୀ, ତାହା ସମସ୍ତ ଜନସାଧାରଣ ଜାଣିବେ। ପରେ ଫାଇନାଲ ତାଲିକା ପ୍ରକାଶ କରାଯାଇ ସହାୟତା ରାଶି ପ୍ରଦାନ କରାଯିବ। ଆଜିର ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରିଣୀ ଜ୍ୟୋତ୍ସ୍ନା ରାଣୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।